ନୂଆପଡା ଉପନିର୍ବାଚନରେ ଯେନ୍ ମଜା ଚାଲିଛେ ନା, ଦେଖିକିରି ନିଜେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ବି କାବା ହେଇଯାଉଥିବେ। କାଁ କରି ବଞ୍ଚି ଥାଉ ଥାଉ ସେ ସବୁବେଳେ ଗୋଟେ ଦଳରେ ରହୁଥିଲେ ଆଉ ଗୋଟେ ଦଳକେ ବିରୋଧ କରୁଥିଲେ, କିନ୍ତୁ ସେ ମଲା ପରେ ସେ ସ୍ୱର୍ଗରୁ ଏବେ କାଣା ଦେଖୁଥିବେ ଜାଣିଛନ୍ କାଁ? କି ଏକାଥରେ ସେ ବିଜେଡ଼ି ଆଉ ବିଜେପି ଦୁହି ଦଳ ଲାଗି କାମ କରୁଛନ୍। କେନ୍ତା ପସିବୁଲ୍? ଜୟ ଢୋଲକିଆର ତାଙ୍କର ବ୍ୟକ୍ତିଗତ ପସନ୍ଦ, ସେ କେନ୍ ଦଳକେ ଯିବେ, କେନ୍ ଦଳକେ ନାଇଁ ଯାଉନ୍। ସେ ଯାଇକି ବିଜେପିରେ ଦଳରେ ମିଶିଲେ, ତାଙ୍କର ବ୍ୟକ୍ତିଗତ ପସନ୍ଦ, ସେଥିରେ କିଛି କହିବାର ନାଇଁ। କିନ୍ତୁ ଏବେ କାଣା ହଉଛେ, ରାଜୁ ଢୋଲକିଆ ଭାଇଙ୍କର ଫଟୋକେ ବିଜେପି ବାଲେ ବି ମାର୍କେଟିଂ କରୁଛନ୍ ଭୋଟ ପାଇବାର୍ ଲାଗି, ଆଉ ବିଜେଡ଼ି ବାଲେ ବି ମାର୍କେଟିଂ କରୁଛନ୍ ଭୋଟ ପାଇବାର୍ ଲାଗି। ତ ରାଜୁ ଭାଇ ଢୋଲକିଆ ସ୍ୱର୍ଗରୁ ଥାଇକିରି କାଣା ଦେଖୁଥିବେ କି ମୁଇଁ ଦୁହି ଦଳ ଲାଗି କାମ କରୁଛେଁ। ତାଙ୍କର ନିଜର ଭୋଟର ବି କନଫ୍ୟୁଜ୍ ଯେ ସେ ବିଜେପିକେ ଭୋଟ ଦେବେ କି ବିଜେଡ଼ିକେ ଭୋଟ ଦେବେ। ଜୟ ଢୋଲକିଆ ଯାଇକି ବିଜେପିରେ ମିଶିଗଲେ, ସେଟା ବି କିଛି କଥା ନାହିଁ। କିନ୍ତୁ କଥା ଉଠୁଛେ, ପ୍ରଶ୍ନ କାହାର ଉପରେ ଉଠୁଛେ? ଯେନ୍ ଲୋକମାନେ 20 20 ବର୍ଷ ହେଲାନ ବିଜେଡ଼ି ସାଙ୍ଗେ ଥିଲେ, ବିଜେପି ସାଙ୍ଗେ ଲଢ଼ୁଥିଲେ, ଏବେ ସେମାନଙ୍କର ଅବସ୍ଥା କାଣା? ଯେନ୍ମାନଙ୍କ ସାଙ୍ଗେ ପିଟା ମରା ହୁଡ଼ା କୁଦା ହେଇକିରି ଲଢ଼ୁଥିଲେ ବିଜେପି ବାଲାଙ୍କର ସାଙ୍ଗେ, ସେମାନେ ଏବେ ଯାଇକିରି ସେ ବିଜେପି ଲୋକମାନଙ୍କର ସାଙ୍ଗେ ମିଶି ପାରୁଛନ୍ ନା ସେମାନେ ରାଜୁ ଢୋଲକିଆର ଲୋକ ଥିଲେ, କିନ୍ତୁ ଜୟ ଢୋଲକିଆ ସାଙ୍ଗରେ ସେମାନେ ବିଜେପି ପାର୍ଟିକୁ ଯାଇକି ମିଶି ନାହାନ୍ତି? ତ କଥା ହେଉଛି, ରାଜୁ ଭାଇ ଢୋଲକିଆ ଯିଏକି ସବୁବେଳେ ଦଳର ସାଙ୍ଗେ ସାଙ୍ଗେ ନିଜର କର୍ମୀ ଆଉ ଭୋଟରଙ୍କର ଚିନ୍ତା କରୁଥିଲେ, ନିଜର ଭୋଟର କର୍ମୀମାନଙ୍କର ଲାଗି ସେମାନେ ବିଜେପି ଦଳର ଏଗେନ୍ଷ୍ଟ ବି ଲାଗି ଯାଉଥିଲେ, ଏବେ ସେ କର୍ମୀମାନଙ୍କର, ସେ ଭୋଟରମାନଙ୍କର କଥା କିଏ ଚିନ୍ତା କଲା? ଜୟ ଢୋଲକିଆ ତ ଚିନ୍ତା ନାଇଁ କଲେ, ସେ ଯାଇକିରି ପଲେଇ ଗଲେ ବିଜେପିକେ। ଆର୍ ଆମେ ସବୁବେଳେ ଖାଲି ବିଜେଡ଼ି କଥା ହେଲେ ବି ନାଇଁ ହୁଏ। କଥା ହଉଛେ, ବସନ୍ତ ପଣ୍ଡା ଯିଏକି ବିଜେପି ଦଳରେ ଏତ୍କି ଦିନ ହେଲା ରହିକି ଆସୁଥିଲେ, ଏବେ ତାଙ୍କର ଅବସ୍ଥା କାଣା? ସପୋଜ ଭାବିନିଅ, ଯେନ୍ ଲୋକମାନେ ଯେ ଢୋଲକିଆ କି ୟା ଢୋଲକିଆ ଫ୍ୟାମିଲିକେ ଗାଲି ଦଉଥିଲେ, ଏଦେ ସେ ଲୋକମାନେ ଜୟ ଢୋଲକିଆକେ ପାଛୁଟି ନେଇକି ତାକର ସାଙ୍ଗେ ମିଶି ପାରୁଥିବେ? ଯେନ୍ ଲୋକମାନେ ଆଶା କରିକି ବସିଥିଲେ ବସନ୍ତ ପଣ୍ଡା କିମ୍ବା ତାଙ୍କର ଫ୍ୟାମିଲିର କିଏ ଜଣେ ଏମଏଲଏ ହେବା କି ଏମପି ହେବା ଆଗକେ ବୋଲିକିରି, ସେ ଲୋକମାନେ ଜୟ ଢୋଲକିଆକେ ଏମଏଲଏ ହିସାବରେ ଦେଖିକି ଖୁସି ହେଇପାରୁଥିବେ କି ନା? ଆଉ ଗୋଟେ ପ୍ରଶ୍ନ, ଚାଲ ଭାବିନିଅ ବିଜେପି ଜିତିଗଲା। ବିଜେପି ଜିତିଗଲା ପରେ ଜୟ ଢୋଲକିଆ ବିଜେପିର ଏମଏଲଏ ପ୍ରାର୍ଥୀ, ଏମଏଲଏ ହେଇଗଲେ। ଏଟା 2025, 2029ରେ ପୁଣି ଫେର୍ ଇଲେକ୍ସନ୍ ହେବା। ତ 2025ରେ ଯେନ୍ ଇଲେକ୍ସନ୍ ହେବା, ବସନ୍ତ ପଣ୍ଡା ଫ୍ୟାମିଲିକେ ଟିକେଟ୍ ମିଲବା କି ଜୟ ଢୋଲକିଆ ଜିତିଛନ୍ ବୋଲି ଜୟ ଢୋଲକିଆକେ ଟିକେଟ୍ ମିଲବା? ଯଦି ଫେର୍ ଜୟ ଢୋଲକିଆକେ ଟିକେଟ୍ ମିଲଲା, ତ ବସନ୍ତ ପଣ୍ଡା ଫ୍ୟାମିଲିର ତ କେହି କେବେ ଜୀବନରେ ଏମଏଲଏ ହେଇ ନାଇଁ ପାରନ୍। ତ ତାଙ୍କର ଭବିଷ୍ୟତ କାଣା? ଯେନ୍ ଲୋକ 15 ବର୍ଷ, 20 ବର୍ଷ, 25 ବର୍ଷ ବିଜେପି ଦଳ ଲାଗି ସମର୍ପିତ ହେଇଯାଇଛି, ସେ ଲୋକ ବାହାରୁ ଯେ ବିଜେପିକେ ବିରୋଧ କରୁଥିଲା, ସେ ଆସିକି ଟିକେଟ୍ ପାଇଗଲା, ଏଟାକେ ଟିକେଟ୍ ନାଇଁ ଦେଲେ। ଆଉ ଯଦି ଜିତିଗଲେ ଜୟ ଢୋଲକିଆ, ତାହେଲେ ବସନ୍ତ ପଣ୍ଡାକେ 2029ରେ ଟିକେଟ୍ ମିଲବା କାଁ? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଟିକେଟ୍ ନାଇଁ ମିଲେ, ବସନ୍ତ ପଣ୍ଡା ଫ୍ୟାମିଲି କ'ଣ ରାଜନୀତିରୁ ସନ୍ନ୍ୟାସ ନେଇଯିବେ କାଁ? ରାଜନୀତିରେ ତ ତାଙ୍କର ସ୍କୋପ୍ ଖତମ। ଏଇଟା ବହୁତ ଚିନ୍ତାର ବିଷୟ। ଆଉ ଭୋଟରମାନେ ଭୋଟ ଦେବାର ଆଗରୁ ବି ଚିନ୍ତା କରବାର ଜରୁରୀ।